ହ୍ୟୁମାନଙ୍କ ଜନ୍ମଦିନରେ ଖୋଲିଗଲା ମ୍ୟାନେଜର ପପୁର ସବୁ ସତ।
ପପୁ ଭାଇ, ଦିନେଶ ଭାଇ ପାଇଁ ହିଁ ଆସିଛି। ମୋର ହାଇ ବ୍ଲଡ଼ ପ୍ରେସର ହେଇଗଲା, ହଠାତ୍ ପଡ଼ିଗଲି ମୁଁ।
ଦର୍ଶକ ବନ୍ଧୁ, ଯେଉଁ ଗାୟକ ଘଣ୍ଟା ଘଣ୍ଟା ଗୀତ ଗାଉଥିଲା, ସେଦିନ ମାଇକ୍ ଧରିବାକୁ ବି ଅସମର୍ଥ ହୋଇଯାଇଥିଲେ। ଛିଡ଼ା ହେବାକୁ ବି କଷ୍ଟ ହୋଇପଡ଼ିଥିଲା। ଦ୍ୱିପଦ କହିଲା ବେଳେ ପାଟି ଖନି ମାରି ଯାଉଥିଲା। ସେମିତି ପରିସ୍ଥିତିରେ କାହିଁକି ଦିନେଶ ଅରଫ ପପୁ ହ୍ୟୁମାନ ସାଗରଙ୍କୁ ବାଧ୍ୟବାଧକତାରେ ଷ୍ଟେଜକୁ ଚଢ଼ାଉଥିଲା? କାହିଁକି ଦିନେଶଙ୍କ କଥା ମାନୁଥିଲେ ହ୍ୟୁମାନ? ହଁ ଆଜ୍ଞା, ଯୁଆଡ଼େ ଦେଖିବ ସିଆଡ଼େ ହ୍ୟୁମାନ, ଯାହାକୁ ଦେଖ ହ୍ୟୁମାନ। ଓଡ଼ିଆ ସେନ୍ସେସନାଲ ସିଙ୍ଗର ହ୍ୟୁମାନ ସାଗରଙ୍କ ମୃତ୍ୟୁର 7 ଦିନ ପରେ ବି ସାମ୍ନାକୁ ଆସୁଛି ନୂଆ ନୂଆ ଅଭିଯୋଗ, ଆଉ ଯୋଡ଼ି ହେଉଛି ନୂଆ ନୂଆ ଫର୍ଦ୍ଦ। ହ୍ୟୁମାନଙ୍କ ଜୀବନରେ ଥିଲା ଅନେକ ଜୁଆର ଭଟ୍ଟା, ସେଥିପାଇଁ ତ ବାଧ୍ୟବାଧକତାରେ କରୁଥିଲେ ଷ୍ଟେଜ୍ ଶୋ। ଆଠଗଡ଼ ପ୍ରୋଗ୍ରାମରେ କେମିତି ଅସୁସ୍ଥ ଥାଇ ବି ଗୀତ ଗାଇବାକୁ ହ୍ୟୁମାନଙ୍କୁ କରାଯାଉଥିଲା ବାଧ୍ୟ, ତାର ଭିଡ଼ିଓ ଏବେ ଅନେକ ପ୍ରଶ୍ନ ଛିଡ଼ା କରିଛି। ଏସବୁ ଭିତରେ ଗତ ଅଗଷ୍ଟ ମାସରେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀକାନ୍ତ ଗୌତମଙ୍କୁ ଆଉ ବଞ୍ଚିବିନି ବୋଲି ମେସେଜ ମଧ୍ୟ କରିଥିଲେ, ଯାହା ସୃଷ୍ଟି କରିଛି ଅନେକ ପ୍ରଶ୍ନ। ସେତେବେଳେ କଥା କହିପାରୁନଥିଲେ, ଷ୍ଟେଜ୍ରେ ଛିଡ଼ା ହୋଇପାରୁନଥିଲେ, ତଥାପି ଆସିଥିଲେ, ଠିଆ ହୋଇଥିଲେ, ମାଇକ୍ ଧରି ଗୀତ ଗାଇବି ବୋଲି କହିଥିଲେ। ହେଲେ ଥରେ ନୁହେଁ, ଅନେକ ଥର ଝୁଣ୍ଟି ପଡ଼ିଥିଲେ, ଅନେକ ଥର ଅଟକିଥିଲେ, ଶେଷରେ କ୍ଷମା ମାଗି ଓହ୍ଲାଇ ପଡ଼ିଥିଲେ। 2023 ଆଠଗଡ଼ ମହୋତ୍ସବର ଏକ ଭିଡ଼ିଓ ଏବେ ଛିଡ଼ା କରିଛି ହ୍ୟୁମାନଙ୍କ ସ୍ୱାସ୍ଥ୍ୟ, ଷ୍ଟେଜ୍ ଶୋର ଆୟୋଜନକୁ ନେଇ ଅନେକ ପ୍ରଶ୍ନ। 2023ରେ ଆଠଗଡ଼ ମହୋତ୍ସବ ଦିନ ହଠାତ୍ ବିଗିଡ଼ି ଯାଇଥିଲା ହ୍ୟୁମାନ ସାଗରଙ୍କ ଶରୀର। ଉଚ୍ଚ ରକ୍ତଚାପ ଯୋଗୁଁ ବ୍ୟାକ୍ ଷ୍ଟେଜ୍ରେ ଅଚେତ ହୋଇପଡ଼ିଥିଲେ ହ୍ୟୁମାନ ସାଗର। ତଥାପି ପିଏ ଦିନେଶ ବେହେରା ଓରଫ ପପୁଙ୍କ ପାଇଁ ଷ୍ଟେଜ୍ ଉପରକୁ ଚଢ଼ିଥିଲେ ହ୍ୟୁମାନ। ଏକଥା ଖୋଦ୍ ହ୍ୟୁମାନ ହିଁ ସମସ୍ତଙ୍କୁ ସେଦିନ କହିଥିଲେ, ଯାହାକୁ ନେଇ ଏବେ ଲୋକଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଲାଗି ରହିଛି। ଏସବୁ ଭିତରେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ଲୋକଙ୍କ ଭିତରେ ଆକ୍ରୋଶ। ଭୁବନେଶ୍ୱରରୁ ବଲାଙ୍ଗୀର ଯାଏଁ ହ୍ୟୁମାନଙ୍କ ଫ୍ୟାନ୍ ଓହ୍ଲାଇଲେଣି ରାସ୍ତାକୁ। ଆଜି ପାଟଣାଗଡ଼ ଥାନାରେ ଦୁଇ ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତଙ୍କ ବିରୋଧରେ ମଧ୍ୟ ଏତଲା ଦେଇଛନ୍ତି କୋଶଳ ମୁକ୍ତି ମୋର୍ଚ୍ଚା। ହ୍ୟୁମାନଙ୍କୁ ଜାଣିଶୁଣି ମୃତ୍ୟୁ ମୁଖକୁ ଠେଲି ଦେଇଥିବା ଅଭିଯୋଗ ଆଣିଛନ୍ତି ସମସ୍ତେ। ସେହିପରି ପୁରା ଘଟଣାର ତଦନ୍ତ କରିବା ସହିତ ସତ ବାହାରକୁ ଆଣିବା ପାଇଁ ଗୃହ ବିଭାଗ ଦ୍ୱାରସ୍ଥ ହୋଇଛନ୍ତି civil society. Bureau report, A1 Odia.